ମୋତେ ବହୁତ ଖୁସି ଲାଗିଲା। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋ ଝିଅ ପ୍ରତି ତାଙ୍କର ଭରସା ହେଲା ଯେ ସେ ଟିକଟ ଦେଲେ। ମୋ ପରିବାର ଭିତରୁ ମୋ ଝିଅକୁ ଦେଲା ଯେ ମୋତେ ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆ ପୂର୍ବରୁ ଆପଣଙ୍କ ନାଁ ଉଠିଥିଲା, ଆପଣ ମଧ୍ୟ ଆଶା ପ୍ରକଟ କରୁଥିଲେ ବି ଆପଣ
ମୁଁ ଆଶା ପ୍ରକଟ କରୁଥିଲି। ମୋ ଝିଅକୁ ଦେଲେ ଯେ ମୁଁ ଆଉ ବହୁତ ଖୁସି ହେଲି। ମୋତେ ନି ଦେଇକି ମୋ ଝିଅକୁ ଦେଲେ ଯେ ମୁଁ ବହୁତ ଖୁସି ହେଲି। ବୁଝିଲେ କି?
ଆପଣଙ୍କୁ ମିଳିଥିଲେ ଖୁସି ହେଇଥାନ୍ତେ?
ହଁ, ମୋତେ ମିଳିଥିଲା ବି ଖୁସି ହେଇଥାନ୍ତି, ମୋ ଝିଅକୁ ମିଳିଲା ଯେ ଖୁସି ହେଲି ମୁଁ।
ଯାହା ହଉ, ଆମ ପରିବାର ଭିତରେ ମିଳିଲା।
ଆମ ପରିବାର ଭିତରେ ବହୁତ ମିଳିଲା ଯେ ବହୁତ ଖୁସି ହେଲି।
ଯଦି ଆଉ କାହାକୁ ଦିଆ ହେଇଥାନ୍ତା?
ବାଲା ସେଟା କ'ଣ ହେଇଥାନ୍ତା ଯେ ସେଟା ମୁଁ କହିପାରିବିନି ନି।
ଆଉ ଆପଣ ଆଶ କରୁଥିଲେ ଝିଅକୁ ମିଳିବା ବୋଲି?
ହଁ, ପୁରା ମୋର 100% ଆସିଥିଲା ଯେ ମୁଖ୍ୟମନ୍ତ୍ରୀ ଉପରେ ମୋର ଭରସା ଥିଲା। 30 ବରଷ ଯାହା ହଉ ମୋର ସ୍ୱାମୀ ରାଜନୀତି କରିଥିଲେ, କାହିଁକି ଜନତା ଦଳରୁ ଏ ଦଳକେ ଆଇଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ବାପା ସମାନ ଏତ୍କି ଦୂର ଆଇଥିଲେ। ଆଉ ମୁଁ କେନ୍ତା କରି ଆଶା ଭାଙ୍ଗିଦେବି? ମୋର ତ ଆଶା ପୁରା ଥିଲା ନା। ମୁଖ୍ୟମନ୍ତ୍ରୀ ଯେନ୍ ହେତୁ ଭରସା ମୋର ଥିଲା, ମୋର ଭରସାକେ ବି ସେ ରଖିଲେ।
ନା ଘୋଷଣା ବାବଦରେ ଆପଣ ଆଗକେ କାଁ କରିବେ ଝିଅ ଲାଗି?
ଯେନ୍ଟା ମୁଖ୍ୟମନ୍ତ୍ରୀ ଆଦେଶ ଦେବେ ସେଟା କରିବି, ଯେନ୍ଟା ନିର୍ବାଚନ ମଣ୍ଡଳୀ ମୋର ଜଣ ହଁ, କରିବି, ନିଜେ ବାହାରିବି ପ୍ରଚାର।
ପ୍ରଚାର କରିବା?
ହଁ, ଝିଅ ସାଥୀ ମୁଁ ନିଜେ ହଁ ବାହାରିବି। ମୋ ପୁଅ ଅଛି, ମୋ ଝିଅ ଅଛି, ମୋ ଆଉ ଗୋଟେ ଝିଅ ଅଛି, ସମସ୍ତେ ଅଛନ୍ତି, ମୋ ସାହି ପଡ଼ିଶା ଅଛନ୍ତି, ମୋ ଜନତା ଅଛନ୍ତି, ସମସ୍ତେ ଅଛନ୍ତି। ହଁ, ସମସ୍ତେ ଯେନ୍ ଜନତା ମତେ ଆଶା ବିଶ୍ୱାସ କରିଛନ୍ତି, ସେ ଜନତାକୁ ମୁଁ କେମିତି ଭାଙ୍ଗିବି?
ଝିଅ ଲାଗି ଯେତେବେଳେ ଭୋଟ ଭିକ୍ଷା କରିବେ, କାଣା କହିକରି ଲୋକମାନଙ୍କୁ କହିବେ ଆପଣ?
ବରିହା ବାବୁକୁ ଯେନ୍ତା ବିଶ୍ୱାସ କରିଥିଲେ, ତାର ଧର୍ମ ପତ୍ନୀକୁ ବି ହେନ୍ତା ବିଶ୍ୱାସ କରି କରି ମତେ ଭୋଟ ଦେବ ବୋଲି ମୋର ଆଶା ବିଶ୍ୱାସ ଅଛି। ହଁ, ସେ ମୋ ଝିଅକୁ ଆଶା ବିଶ୍ୱାସ, ମୁଁ ନିଜେ ଯିବି ଆଉ ମୁଁ କହିବି, ଯେନ୍ତା ବରିହା ବାବୁଙ୍କୁ ବିଶ୍ୱାସ କରିଥିଲେ, ମୁଁ ତାଙ୍କର ସାମ୍ନାରେ ଠିଆ ହେବି। ସେ ମୁଁ କହିବି, ମୋ ଝିଅକୁ ଭୋଟ ଦିଅ, ମୁଁ ତୁମ ସାଥିରେ ଅଛି। ହଁ, ସେଇଟା କହିବି।
ଆଶା କରୁଥିଲେ ପ୍ରଦୀପ ପୁରୋହିତ ଅଛନ୍ତି ବିଜେପିର?
ହଁ, ସେ ବି ଥାନ୍ତୁ, ତାଙ୍କ ପାର୍ଟିରେ ସେ ଅଛନ୍ତି, ମୋ ପାର୍ଟିରେ ମୁଁ ଅଛି।
ଝିଅର ଅଭିଜ୍ଞତା ନାହିଁ ପ୍ରଥମ କରି ରାଜନୀତିରେ।
ସେ ଅଛି ତାର, ସେ ଯାହା ହଉ ତା ବାପା ଏଇନ 30 ବର୍ଷ ରାଜନୀତି କରିଥିଲେ, ଏଥିରେ ସେ ଝିଅ ଜନ୍ମ ହେଇଛି, ସେ କେମିତି କରି ତାର ରାଜନୀତି ନାହାନ୍ତି? ଅଛି, ହେଲେ ଆମେ ଫିଲ୍ଡକୁ ବାହାରିନି।
ମା ଝିଅ ମିଶିକି ବାହାରିବେ?
ହଁ, ଏବେ ମା ଝିଅ ମିଶିକରି ବାହାରିବୁ।